ମାମୁଁ ଏ ବର୍ତ୍ତମାନ ଅଳତା ଲଗେଇ ଦଉଛି ତା ମାମାକୁ। ଲଗେଇଦେଲା, ଦେଖନ୍ତୁ, ଅଳତା ଖାଇଦେଲା। ଅଳତା ଖାଇକି ଦେଖନ୍ତୁ ମୁହଁରେ କେମିତି କରିଛି ଦେଖନ୍ତୁ। ଏଇଟା କି ପିଠା ବା?
ରଜ।
ଆଁ?
ଏଇଟା ମୁଁ ଲେଖିଦେବି ରଜ।
ବୁଢୀ ଖେଳୁଛନ୍ତି ଦୋଳି, ଡୋଳି କଟମଟ। କିଏ ପଲିବ ରଜରେ? ଏଇଟା କ'ଣ ହଉଛି ସ୍ପେଶାଲ? ଦେଶୀ ଚିକେନ, ଦେଶୀ ଚିକେନ ନା?
ଚିକେନ କରି।
ଦେଶୀ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଶୁଭ ସକାଳ ଆଉ ହାପି ରଜ।
ହାପି ରଜ ଆପଣମାନଙ୍କ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଆମେ ତ ରଜ କରିନୁ, ରଜ କରିଛି ଯିଏ ଏଇ ମାଉଁ କରିଛି ରଜ। ମାଉଁ, ହାଏ କରିଦିଅ, ହାଏ ହ୍ୟାଲୋ କରିଦିଅ।
Flying kiss.
Flying କିସ୍ ଦେଇଦିଅ। ହଁ, ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ।
ହାପି ରଜ।
କହିଦିଅ, ହାପି ରଜ।
ହାପି ରଜ ସାଙ୍ଗମାନେ।
ସେ ଅଳତା ଲଗେଇବା, ଅଳତା ଦେଖିଦେଲା ବର୍ତ୍ତମାନ। ଆଜି ରଜରେ ପୁରା ମସ୍ତ ପାଗଟେ ପୁରା କରିଛି ଦେଖନ୍ତୁ, ବୋବାଲିଆ ପାଗ ପୁରା, ପୁରା ଥଣ୍ଡା ଥଣ୍ଡା ପାଗ। 10-15 ଦିନ ହେଲା ଖରା ହଉଥିଲା, ଆଜି ବହୁତ ଥଣ୍ଡା ଲାଗୁଛି। ମାଉଁ ସକାଳୁ ଗାଧେଇକି ଉଠିକି ପୁରା ରେଡି ହେଇଗଲାଣି, ରଜ କରୁଛି ଆଜି, ତାପରେ ପିଠା ଖାଇବ। କଣ କରିବ?
ଆପଣମାନେ ବି ସମସ୍ତେ ଯାଆନ୍ତୁ, ପିଠା ବନାନ୍ତୁ, କେତେ କ'ଣ ଖାଇବେ ଆଜି, ମାନେ କହିବାର କଥା ନାହିଁ।
ରଜ ତ ଆଜି ମଜାଳିଆ ପାଗ, ଥଣ୍ଡା ବି ଦେଇଛି, ମସ୍ତ ଥଣ୍ଡା, ଏସି ପବନ ଆସୁଛି ଖାଲି। ବର୍ଷା ବି ଟିକେ ଟିକେ ପକେଇଲାଣି।
ଆଉ ପାଗଟା ବି ଆଜି ନା, ଆଜି ବାରଟା ବି ଭଲ ଦେଇଛି, ଆପଣମାନେ ଯାହା ଚାହିଁବେ ଖାଇପାରିବେ।
ମଜା ଲାଗିବ ପୁରା। ହୁଁ, କଣ କହିଦିଅନ୍ତୁ ମା, କଣ କହିଲୁ? ହଁ, ଆପଣ ମାନେ ଆଉ ତାପରେ
ଢାଳିଯିବ। ଆପଣ ମାନେ ଅଳତା ଲଗେଇବେ ପଚାରିଦେଲ।
ଆଉ
ଆସନ୍ତୁ ଆସନ୍ତୁ, ମୁଁ ଲଗେଇଦେବି।
ଆସନ୍ତୁ, ମୁଁ ଲଗେଇଦେବି। ଅଳତା ଢାଳି ସାରିଲାଣି ମାଉ। ବାବା, ଡ୍ରେସ୍ ନାଗି ଯୋଉଠି ଯାଅ। ମାଉ ଏ ବର୍ତ୍ତମାନ ଅଳତା ଲଗେଇ ଦଉଛି ତା ମାମାକୁ। ଲଗେଇଦେଲା ଏଇ। ମାଉ ପୁରା ବଡ଼ ହେଇଗଲାଣି। ବହୁତ ଦିନ ହେଲା ଆମର ବ୍ଲଗ ବନ୍ଦ ଥିଲା, ବହୁତ ମାନେ ସିଚୁଏସନ୍ ଖରାପ ଥିଲା, ସେଥିପାଇଁ ବନ୍ଦ ଥିଲା ବ୍ଲଗ। ଦେଖନ୍ତୁ ମାଉ କେମିତି ଲଗଉଛି ଅଳତା। ମାଉ ଏବେ କହିଦବ। ମାଉ, ମାଉ, ଆଜି କଣ? ଆଜି ନୋଛେଇ।
ଆଜି ହାପି ରଜ, ହାପି ରଜ କହିଲୁ।
ମା, ଆଜି କଣ ତମର ରୋଷେଇ ହବ?
ଭାତ।
ଆଉ କଣ?
ଆଉ ତରକାରୀ କଣ ହବ? ତରକାରୀ?
ମାଛ ହେଇଛି। ଟିକେ ନାଚିଦେଲ, ନାଚିଦିଅ ଟିକେ, ନାଚିଦିଅ। ଆଉ ମାମା କିଏ ଦେଖେଇଦେଲ, ମାମା କିଏ? ମାଉ ମା, ମେଘ ପକେଇଲାଣି। ଇଏ ତ ଆମର ଆଜି ରଜ କରିଦେଇଛି। ରଜ ଯିଏ କରିବା ଲୋକ ସିଏ, ଆମେ ତ ବୁଢ଼ା ବୁଢ଼ୀ ହେଲାଣୁ, ଆଉ ରଜ କିଏ କରିବ? ରଜ କରିବା ଲୋକ ଆମ ମାଉ ଏଥର ରଜ କରିବ। ଆର ସବୁ ରଜ ହବ, କୁମାର ପୂର୍ଣ୍ଣିମା ହବ, ସବୁ ହବ ନା। ମାଉ, ଏଠିକି ଆଇଲୁ, କଥା କହିବା। ଏଠିକି ଆ, ଏଠିକି ଆ, କଥା କହିବା। ଏ ବହୁତ ବାଳୁଙ୍ଗା ହେଇଗଲାଣି, ଆଉ କଥା ମାନୁନାହିଁ। ଅଳତା ଲାଗିଛି। ପାଗ ଟିକେ ଦେଖିଦିଅନ୍ତୁ କେମିତି ଲାଗୁଛି ପାଗ, ପୁରା ମସ୍ତ ପାଗ ଲାଗୁଛି। ଆମ ଛାତ ଉପରେ ଗଛ ଦେଖନ୍ତୁ, ଏଇଟା ଦେଖିଥିବେ ଆପଣ ଗୋଟେ ଭିଡ଼ିଓରେ, ମୁଁ ଏଇଟା ଲଗେଇଥିଲି ଏଗୁଡ଼ା ସବୁ। ଏଇଟା ପୁରା ଫୁଲ ଫୁଟି ପାଖାପାଖି ହେଲାଣି, ଫୁଲ ବି ଫୁଟୁଛି ଏବେ, କଢ଼ ଆସିଗଲାଣି। ମା ପୁରା ଆସି ଠିଆ ହେଇଯାଉଛି। ଦେଖନ୍ତୁ, ଅଳତା ଖାଇଦେଲା। ଅଳତା ଖାଇକି ଦେଖନ୍ତୁ ମୁହଁରେ କେମିତି କରିଛି ଦେଖନ୍ତୁ। ଇଏ ଭାରି ବାଳୁଙ୍ଗା ହେଇଗଲାଣି। ଛି, ଏଇଟା ଖାଇବୁନି, ଅଳତା ଗୁଡ଼ା, ରଙ୍ଗ ଗୁଡ଼ା।
ସମସ୍ତେ ମତେ ସୁଧିବେ, ଏଇ ଛୁଆଟାକୁ ଅଳତା ଖୁଆଇ।
ତୁଇ ଖୁଆଇଦେଲୁ ତ, ଆଉ କଣ କହୁଛୁ କଥା? ଓ, ଏମିତି କାହିଁ ହଉଛ ମା? କହିଦେଲୁ, ଏମିତି କାହିଁକି ହଉଛୁ ମାଉ?
କିଏ?
ଇଆଡ଼ିକା ମାଉ, ଇଆଡ଼ିକା, ଇଆଡ଼ିକି। ଗାଡ଼ି ବ୍ୟାକ୍ କର, ଗାଡ଼ି ବ୍ୟାକ୍ କର, ଗାଡ଼ି ବ୍ୟାକ୍ କର।
ପଛକୁ, ପଛକୁ ଚାଲ, ପଛକୁ।
ପଛକୁ।
ଗୋଡ଼ ମାନେ ଇଏ କରିପାରୁନି।
ହଁ।
ଗୋଡ଼ର ଏଇଟା ଆଗକୁ ପଛକୁ।
ପେ।
ଆଜି ରଜ।
ପଛକୁ ବୁଲୁନୁ, ପଛକୁ ବୁଲୁ।
ତା ତ ପ୍ରଥମ ରଜ। କୋଉଟା ଆର ବର୍ଷ ହେଇଥିଲା? ପ୍ରଥମ ରଜ କିସ?
ମାଉ ଖାଉଛି ବର୍ତ୍ତମାନ। ମାଉ, କଣ ଖାଉଛୁ? ଭାତ ନୁହେଁ, ଏଇ ପିଠା, ଆମ୍ବ, ଏଇଟା ମଟର ତରକାରୀ। କହିଦେ, ସାଙ୍ଗମାନେ, ଆପଣ ଖାଇଲଣି? କହିଦେଲୁ। ମୁହଁଟା କାଇଁ ଏମିତି ହେଇଛି ଆର? ଇଏ ତ ପୁରା ପେଟେ ହେଲା ଖାଉଛି ଆଉ।
ହେ, ଏବେ କ'ଣ ଅଙ୍ଗନବାଡ଼ିରେ ଆଡମିସନ ନା 3 ବର୍ଷ ହେଲେ ନା, 3 ନା 5 ନା?
ଇଏ ଅଙ୍ଗନବାଡ଼ି ଯିବାକୁ ଫିଟ୍ ହେଇଗଲାଣି ନା?
ଆଉ ଛାଡ଼ିନି ହୁଅନ୍ତା ହଁ ନା?
ଅଙ୍ଗନବାଡ଼ି ଛାଡ଼ିବ ଯେ ବାଡ଼େଇବ କାହାକୁ କାଳେ ଦେଇକି।
ଏତେ ବାଟ କିଏ ଛାଡ଼ିବ ଲାଗୁଛି?
ଇଏ ବାଡ଼ିଆ ପିଟା କରିଦବ ଛୁଆଙ୍କୁ।
ଗେଲେ ପାଠ ପଢିବାକୁ ଯିବୁ ନା? ହେଁ ଧନ?
ମା, ପାଠ ପଢିବୁ ନା ମୂର୍ଖ ହବୁ? ହେଁ, ଅଙ୍ଗନବାଡ଼ି ଯିବୁ?
କଣ ପାଠ ଲେଖିବୁ?
ଟିକେ ପାଠ ବୋଲିଦେଲୁ ମା, ଟିକେ ପାଠ କହିଦେ। ହଁ, ତାପରେ?
1, 2, 3।
ସେ ମନୁ କହିବ, ତୁ କାହିଁ କହୁଛୁ? ସେ କହିବ।
ତାପରେ?
ଏଇଟା କି ପିଠା ବା?
ରଜ।
ହେଁ?
ଏଇଟା ମୁଁ ଲେଖିଥିଲି ରଜ।
ଏଇଟା ରଜ ଲେଖା, ଏଇଟା ଜେ, ଏଇଟା you ନା ଜେ?
ଏ ମୁଁ ଓଡ଼ିଆରେ ଲେଖିଥିଲି ରଜ।
ଓହୋ। ବୁଢୀ ଖେଳୁଛନ୍ତି ଦୋଳି, ବୁଢୀ ଖେଳୁଛନ୍ତି ଦୋଳି, ଦୋଳି ନାଗିଛି ଆଉ।
ଏଇଟା ମୋ ମାଉର ହେଲା ଦୋଳି।
ମାଉର ଏଇଟା ନା ତୋରି ଦୋଳି? ଏଇ ଏଇ ରେ ଏଇ ରେ, ଏଇ ରେ, ଗୋଳି ପଡିଥାନ୍ତା ରେ ବାବା। ଆଉ ମାଉ, ମା କଣ କରୁଛୁ? ଆଁ, ଦୋକାନକୁ ଯିବୁ? ମୋ ପାଇଁ କଣ ଆଣିବୁ? ଆଗିମି ଭାତ।
ଦୋକାନ ପାଇଁ ଭାତ ତିଆରି କରି
ଦୋକାନରେ ଭାତ ଡାଲମା ଆଣିବୁ? ହଉ ଯା। ହଉ ହଉ ଯା। ଆରେ ଆରେ, କରେଣ୍ଟ ଖାଇଯାଇଛି ବୋଧେ।
ଏ ଟିକେ ଭଲ ଲାଗୁଛି, ନିଦ ଲାଗିଲାଣି ମତେ।
ସେଇଥିରେ ଶୋଇପଡୁନୁ, ସେଇଥିରେ ଶୋଇପଡ଼। ଆଉ ଏଠି କ'ଣ ବଇଛି ଲୋ? ବାବା, କ୍ଷୀର ବସିଛି କଂସାରେ।
କଂସାରେ କଣ?
ଏ ଏଠି ଏ କ'ଣ ସୁ ସୁ ହଉଛି? ହେଁ?
ଭାତ।
ସୁ ସୁ କାଇଁ ହଉଛି?
ଯାଉଛି ପରା ଭାମ୍ପଟା।
ଓହୋ।
ଟେକି ଦିଅନି, ଆଉ ଟିକେ ପଳେଇ ଯାଉ।
ଭୁଲ ହେଇ, ହାତ ଗରମ କରିଦଉଛି ରେ। ମା, ରେଡି ହେଇଗଲୁ? ହଉ।
ହେଲେ ଏଟା ଇନ୍ କରୁନୁ।
ଡୋଳି କଟମଟ। କିଏ ପଲିବ? ମାଉନ ପଇଯିବ ନା ପଇବନି। ଇ।
ଝୁଲୁରେ ଝୁଲୁରେ।
ହଁ, ସେତେବେଳେ ଚାଲି ଯାଉଥିଲା ଝୁଲୁ।
ତ ଦେଖନ୍ତୁ, ଆମର ବର୍ତ୍ତମାନ ରୋଷେଇବାସ ଚାଲିଛି। ଆଜି ରସରେ, ଏ ସରି, ରଜରେ ଏଇଟା କ'ଣ ହେଉଛି ସ୍ପେଶାଲ? ଦେଶୀ ଚିକେନ୍, ଦେଶୀ ଚିକେନ୍ ନା?
ଚିକେନ କରି।
ଦେଶୀ ଚିକେନ୍, ଚିକେନ୍ କରି କହିଲେ ଆମର, ମୁଁ ଯାହା ସେଇଆ କହିଲି। ରୋଷେଇବାସ ସବୁ ଚାଲିଛି, ଦେଖିବା କ'ଣ କେମିତି ହେଉଛି ରୋଷେଇ। ଗ୍ରାଇଣ୍ଡରରୁ କ'ଣ ବାହାରିଲାଣି ରେ? ଏ ଜୁସ୍ଟା କ'ଣ କହିଲାଣି? ଜୁସ୍ଟା ନା ଏଇଟା? ଏ ବାବା, ଇଣ୍ଡକ୍ସନରେ ପୁରା କ'ଣ ଦିଆହେଇଛି। କେତେ, 100 ନା 1000 ଏଇଟା ବା?
1000 କରି।
1000 ଦିଆହେଇଛି ଆଉ। ବଢ଼ିଆ ମସଲା ତିଆରି ହେଉଛି। ଚିକେନଟା ଏଇଠି ମ୍ୟାଗ୍ନେଟ୍ ନା ମ୍ୟାରିନେଟ୍ ନା କ'ଣ କୁହନ୍ତି ଏଇଟା? ହେଁ?
ଜାଣିନି।
ଜାଣି ନାହିଁ, ରୋଷେଇ କରୁଛି।
ସବୁ ଗୁଳେଇକି ରଖିଦେଇଛି।
ସବୁ ଗୋଳେଇକି ଏକଦମ ଦେଶୀ ଭାଷା, ଓଡ଼ିଆ ଭାଷା, ପୁରା ଗୋଳେଇକି ରଖିଦେଇଛି। ଏଇଟା କ'ଣ?
ଟିକେ ଥୋଡ଼ା ସା ଦହି।
ଦହି, ଆଳୁ କଟା ହେଇକି ଏଠି ଅଛି।
ଆଜି ଅଳ୍ପ ସ୍ୱଳ୍ପ ଉପରେ ହବ ଆଜି। କେହି ଆସିବାର ନାହିଁ।
ଆଜି ସବୁ ଅଳ୍ପ ହବ, ଅଳ୍ପ ହେଇକି ଅଳ୍ପ ଖିଆ ହବ। ବେଶୀ ଖାଇଲେ ପେଟ ଫେଟ ଫାଟିଯିବ କାଳେ।
3 ଦିନ ନା, 3 ଦିନ ଯାକ ଅଳ୍ପ ଅଳ୍ପ ଖିଆ ହବ।
3 ଦିନ ଆଜି ହେଲା କି ବାର? ଆଜି ହେଲା ଶୁକ୍ରବାର ନା?
କାଲିକି ଗୁରୁବାର, ସଂକ୍ରାନ୍ତି ପୁଣି।
ଓହୋ, ଆଜି
ଆଜି ହେଲା ଇଏ ପରା।
ଆଜି ବୁଧବାର, କାଲି ଗୁରୁବାର, ପରଦିନ ଶନିବାର।
ହଁ।
ହଁ ନା।
ଶୁକ୍ରବାର, ହଁ, ଶୁକ୍ରବାର। ହଳଦୀ ପଡ଼ିଗଲା, ଲୁଣ ବି ପଡ଼ିଗଲା। ଖାଲି ରୋଷେଇ ହବ, ଖାଇବା। ଚିକେନ କୋଉ ଯାଏଁ ଗଲାଣି?
ଚାଲିଛି ଆଉ।
ତେଲ କେଜା ପକେଇଛୁ ଭାଇ?
ହେ, ମୁଁ ପକେଇନି ତେଲ।
ଆଉ?
ଅଳ୍ପ ତେଲ ପକେଇଛି ଇଏ।
ଏ ପେଟ ଫେଟ ଫାଟିଯିବ ତେଲ ଖାଇଲେ। ତେଲ ବାହାରୁଛି ବୋଧେ ଆ ଦେହରୁ।
କଣ ଏଟା ଦେଶୀ?
ହୁଁ, ଦେଶୀଟା, ହେଇଥିପାଇଁ ତେଲ ବାହାରୁଛି।
ଲଙ୍କା ଗୁଣ୍ଡ ପଡୁନାହିଁ, ମାଙ୍କ ପାଇଁ ବାହାର କରିସାରିଲି।
ମା ପାଇଁ ବାହାର କରିଦେ, ତାପରେ ଲଙ୍କା ଗୁଣ୍ଡ ପକେଇବୁ। ମାଉ ଯାଇଛି ପାର୍କ ବୁଲିବା ପାଇଁ, ମାଉ ଆସିବ ଏଇଖିଣା। ଗରମ ହେଲା ନା? ହୁଁ, ହଉ, ଠିକ୍ ଅଛି। ଚାଲନ୍ତୁ ଦେଖିବ, ମାଉ ପାର୍କ ଯାଇଥିଲା ଆଜି ରଜରେ ବୁଲିବା ପାଇଁ, ଏବେ ଆସିଲା ଆଉ ଖାଉଛି ଭାତ ଦୁଆର ମୁହଁରେ ବସିକି। ଦେଖିବା, ତାକୁ ପଚାରିବା କ'ଣ ଖାଉଛି। ମାଉ, କ'ଣ ଖାଉଛୁ? ହଁ।
ହାତ ମାରିକି କହିଦେଲୁ କୋଉଟା କ'ଣ।
ଏଁ? ହଁ।
ଏଇଟା କ'ଣ? ଏଇଟା? ଏଇଟା? ଏଇଟା?
ଭଲ ସବୁ କହିଦେଲା।
ସାଙ୍ଗମାନଙ୍କୁ ଟିକେ ଦେଇଦେଲା।
ଟିକେ ଟିକେ ଦେଇଦେଲ ଏପଟେ ଖାଇବା ପାଇଁ। ହଁ, ଏବେ ନିଦ ଭାଙ୍ଗିଛି, ମା ଖାଉଛି ପବନରେ ବସିକି। ଇଏ ତ କାଙ୍ଗାଳ ଖାଇଗଲାଣି, ଆଉ କ'ଣ କହିବ? ହଉ, ଖାଇଯା, ଖାଇଯା।
ଆଉ କ'ଣ ଖାଇଥାନ୍ତ?
ର, ସେ ନା ଉଠିଛି, ସେ ନା ଖାଇଲା। ଚିକେନ ଖାଉଛି, କହୁଛି ମାଛ ଖାଇଛି ମୁଁ।
ବାବା କହିଦିଅନି, ବାବାକୁ କ'ଣ ଆଣିବାକୁ କହିଥିଲ?
ମାଉ, ମା, ମନେ ନାହିଁ ଜିନିଷ ଆଣିବା ପାଇଁ। କୋଉ ଜିନିଷ କହିଥିଲୁ ମୋତେ ଦୋକାନରୁ ଆଣିବାକୁ?
କ'ଣ ବାବାକୁ ଆଣିବା ପାଇଁ କହିଥିଲ କହୁନି ଗଲା ଆଇସି।
ସେ ଖାଇଦିଅ, ତାକୁ ଡିଷ୍ଟର୍ବ କରନି, ସେ ଖାଇଦିଅ। ତୁ ବି ଖାଇଦେ ହେଇଠି ବସି କାଙ୍ଗାଳିଆ।
ମୋର ଭିଡ଼ିଓ କରିବାର କାରଣ ଏହିକି, ମାଉ ଖାଲି କହୁଛି, ଯାହା ବି କଲେ କହୁଛି ଖାଲି ମୋର ଭିଡ଼ିଓ କର। ଚଢ଼େଇ ଉଡ଼ିଗଲା, ଭିଡ଼ିଓ କର। ଆମ୍ବ ଖାଇଲି, ଭିଡ଼ିଓ କର। ସେଥିପାଇଁ ମୁଁ ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କଲି। କୁହନ୍ତୁ ଏବେ, କୁହ ତମେ, ମୁଁ ଭିଡ଼ିଓ କରୁଛି, କୁହ। ଗୁଲୁ, କୁହ, ଏବେ କ'ଣ ଖାଉଛ? ଆଉ କ'ଣ? ହୁଁ, ଆଉ କ'ଣ? ଏଠିକି ଅନା, ଆମର ଇଆଡ଼ିକି ଅନା, ଇଆଡ଼ିକି କହ, କହ ଧନ। ଆଉ ପାମ୍ପଡ଼ ଖାଉନ ଏଥର? ଆମ୍ବଟା ଥୋଇକି ପାମ୍ପଡ଼ ଖାଅ। ହୁଁ, ପାମ୍ପଡ଼। ପଚାରିନିକ ସାଙ୍ଗମାନେ କ'ଣ ଖାଇଛନ୍ତି ଆଜି ସମସ୍ତେ ରଜରେ, ପଚାରିଲୁ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। କହିଦେ, କ'ଣ ଖାଇଛନ୍ତି ସମସ୍ତେ, ପଚାରିଲୁ। ମୋତେ କହିବେ କମେଣ୍ଟରେ। ଆଉ କହୁନୁ ତ, ମୁଁ ତାହେଲେ ରଖିଦେଉଛି, ଭିଡ଼ିଓ ଆଉ କରିବିନି, ଥାଉ। ଭିଡ଼ିଓ ଆଉ କରିବାନି, ହଉ ରଖିଦେଉଛୁ। ଏ ବାଚ୍ଚା, ତାର ଦେହରେ ଲାଗନି, କରେଣ୍ଟ ମାରିଦେବ।